ନା ଟିକେ କୁହନ୍ତୁ ଆପଣଙ୍କର।
ଅନୁପମା ସାହୁ। ଗାଁ ନାଁ ହେଲା ଚାଷୀଖଣ୍ଡ, ଗାଁ ନାଁ ହେଲା ଚାଷୀଖଣ୍ଡ, କଟକରେ ରହୁଛୁ।
ଅନୁଭୂତିକି ଯିବା। ଯେଉଁଠୁ ଆସନ୍ତୁ ନାନୀ, କଟକରେ ରହିଛନ୍ତି, କଟକରୁ ପୁଣି ମନଟା ପୁରୀରେ ରହିଛି, ପ୍ରଭୁଙ୍କ ପାଖରେ ରହିଛି, ତା ଭିତରେ ଅନୁଭୂତିଟିଏ ରହିଛି, କ'ଣ ହେଲା?
ଆସିଥିଲୁ 2023ରେ ବୁଲିବା ପାଇଁକି ରଥଯାତ୍ରା ବେଳେ ପୁଅକୁ, ବଡ଼ ପୁଅକୁ ନେଇକି ଆସିଥିଲୁ। ପୁଅ ଆମର ତା ମଉସା ସାଙ୍ଗେ ଆସିକି ଆଇସ୍କ୍ରିମ୍ ଖାଉଥିଲା। ଆମେ ଅଶ୍ୱଦ୍ୱାର ମୁହଁରେ ଛିଡ଼ା ହେଇଥିଲୁ। ସେଇଠୁ ପୁଅ କୁଆଡ଼େ ହଜିଗଲା। ଆମେ ପଳେଇ ଆସୁ, ସେ ସେଇଠୁ ଆମେ ତାକୁ ଖୋଜୁଛୁ, ଦୁନିଆ ଖୋଜିଛୁ, କିନ୍ତୁ ପୁଅକୁ ଆଉ ପାଇଲୁନି। ପୁଅ ଯାଇକି ସେଇଠି ଗୋଟେ ପୋଲିସ ଭାଇଙ୍କ ପାଖରେ ବସିଛି। ବହୁତ ଆମେ ଫୋନ୍ ସବୁ ଥୁଆଥୁଇ କରିଦେଇଥିଲୁ, ତା ବାବା କେବଳ ଫୋନ୍ ରଖିଥିଲେ। ସେଠୁ ତା ବାବାଙ୍କ ପାଖକୁ ଦୁଇଥର ଫୋନ୍ ଆସିଲା। ସେ ଭାବିଲେ କି ପେସେଣ୍ଟ କାଳେ ଫୋନ୍ କରୁଛନ୍ତି, ମେଡ଼ିକାଲ ଲାଇନ୍ରେ ଅଛନ୍ତି ତ, କାଳେ ପେସେଣ୍ଟ ଫୋନ୍ କରୁଛନ୍ତି, ସେ ବାରମ୍ବାର ଫୋନ୍ କାଟି ଦେଉଛନ୍ତି। ଆମେ ଦୁନିଆ ଖୋଜି ସାରିଲୁଣି, ସମସ୍ତେ ମାନେ ବହୁତ ବ୍ୟସ୍ତ ହେଇ ଖୋଜି ସାରିଲୁଣି। ସେଠୁ ନୀଳାଦ୍ରି ବିଜେ ଦିନ ଆସିଥିଲୁ, ଠାକୁର ରଥରେ ବସିଛନ୍ତି। ମୁଁ କାନ୍ଦିକି ସେଠୁ କହିଲି, ମୁଁ କହିଲି ବୁଲିବା ପାଇଁ ଆସିଥିଲି, କାଳିଆ ମୋ ପୁଅ କୁଆଡ଼େ ହଜିଗଲା, ମୁଁ କ'ଣ କରିବି? ସେଠୁ ବହୁତ ରାଗିଲି। ମୁଁ କହିଲି କାଳିଆ, ଯଦି ତୁ ସତରେ ହେଇଥିବୁ ରଥ ଉପରେ ଓହ୍ଲେଇବୁନି, ମୋ ପୁଅକୁ ପାଇସାରିଲା ପରେ ଓହ୍ଲେଇବୁ। ସେଠୁ କାଳିଆ ମୋ ପୁଅକୁ ପାଇସାରିଲା ପରେ ଠାକୁର ଓହ୍ଲେଇଲେ। ମୁଁ କେତେ ସେଦିନ ଠାକୁରଙ୍କୁ ମୁଣ୍ଡିଆ ମାରିଛି ଆଉ
କେଡ଼େ ବଡ଼ ପୁଅ ଆପଣଙ୍କ ଇଏ ନୀଳାଦ୍ରି ବିଜେ ଦିନ ଏ ଘଟଣା ଘଟିଲା?
4 ବର୍ଷ ହେଇଥିଲା ପୁଅକୁ।
4 ବର୍ଷ, ହାତ ଛାଡ଼ିଗଲା। କେଉଁଠି ଥିଲେ? ଏଇ ସିଂହଦ୍ୱାର ଉପରେ ଆପଣ ଥିଲେ?
ଆଜ୍ଞା, ସେଇ ସାଇଡ଼୍ରେ ଆମେ ଛିଡ଼ା ହେଇଥିଲୁ। ସେ ହଜିଗଲା। ବହୁତ ଲୋକ ତା ଭିତରେ କାନ୍ଦି ବୋବେଇ, ଆମେ ସମସ୍ତେ ପୁରା ବ୍ୟସ୍ତ ହେଇଯାଇଥିଲୁ। ସମସ୍ତେ ଖୋଜାଖୋଜି କଲୁ, କିନ୍ତୁ ସେଇ ଦୁଆର ମୁହଁକୁ ଯାଉଛୁ, ଅଶ୍ୱ ଦୁଆର ମୁହଁକୁ ଯାଉଛୁ, ହେଲେ ଫେରିକି ଆସୁଛୁ ଯେ ପାଉନୁ ପୁଅକୁ। ପୁଅ ସେଇଠି ବସିକି ତା ବାବାଙ୍କ ଫୋନ୍ ନମ୍ବରକୁ ଫୋନ୍ କଲା। ସେଠୁ ପୋଲିସ ଭାଇ ଜଣେ ଡକେଇଲେ, କହିଲେ ଆଉ
କେତେ ଘଣ୍ଟା ପର୍ଯ୍ୟନ୍ତ ବିଚଳିତ ଭୟ ଭିତରେ ଆପଣ ରହିଲେ?
ଅଧଘଣ୍ଟା ଭିତରେ ଏସବୁ କାମ ହେଇଗଲା। ତାପରେ ସେଠୁ ପୁଅକୁ ପାଇସାରିଲା ପରେ ଠାକୁର ସେଠୁ ଠାକୁରଙ୍କ ରଥରୁ ଓହ୍ଲେଇଲେ। ସେଠୁ କେତେ ମୁଣ୍ଡିଆ ମାରିଲି। ମୁଁ କହିଲି ପ୍ରଭୁ, ତୁ ମୋ ଦୟା ଅଛି ବୋଲିକି ମୁଁ ମୋ ପୁଅକୁ ପାଇଲି। Thank.
ପ୍ରଭୁଙ୍କ ଦୟା ରହିଛି। ଯେଉଁ ଦିନଠୁ ଭାବିଲେ ପ୍ରଭୁଙ୍କ ଦୟା ରହିଛି ବୋଲି, ସେଇ ଦିନଠୁ ଆପଣ କ'ଣ ପ୍ରଭୁଙ୍କ ପ୍ରତି ସଦାବେଳେ ସମର୍ପିତ ହେଇଗଲେ?
ଆଜ୍ଞା, ମୁଁ ସବୁବେଳେ ଠାକୁରଙ୍କୁ ସବୁବେଳେ ଡାକେ, ମୋ ଛୁଆଙ୍କୁ ମୁଁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଜୟ ଜଗନ୍ନାଥ ଚ୍ୟାନେଲ୍ ମୁଁ ଦେଖୁନଥିଲି, ଦିଏ ସବୁବେଳେ। ବାପା ଆମର ସବୁବେଳେ ଦେଖନ୍ତି, କୁହନ୍ତି କି ଆଉ ଠାକୁରଙ୍କ ଚ୍ୟାନେଲ୍ ଟିକେ ଲଗେଇକି ଦେଖୁନୁ। ସେ ପୁଅ ସକାଳୁ ସ୍କୁଲ ଯାଏ, ତା କାମ ଆଉ ସବୁ କାମ ସାରିଲା ବେଳକୁ ହଁ ଦେଖିଦିଏ। ବାପା ସବୁବେଳେ କହିଲେ। ତାପରେ ମୁଁ ସବୁ ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗେଇକି ଦେଖେ। ତାପରେ ଏବେ ସବୁବେଳେ ଯେତେବେଳେ ପୁଅକୁ ଉଠାଏ, ମୁଁ ଆଗ ଉଠିଯାଏ। ସକାଳୁ ଉଠିଲା ବେଳକୁ ଆଗ ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗେଇବି। ଗୋଟେ ପୁଅ ଉଠିଲା ପରେ ତାକୁ କହିବି ଆଗ ଠାକୁରଙ୍କୁ ନମସ୍କାର କର। ବଡ଼ ପୁଅ, ସାନ ପୁଅ ଦୁଇ ଜଣ। କଟକରୁ ଫ୍ରେଣ୍ଡସ୍ କଲୋନୀରୁ ଆସିଛି।
ଆଚ୍ଛା, ହଉ, କଟକରୁ ଆସି ପ୍ରଭୁଙ୍କୁ ଦର୍ଶନ କରି ପ୍ରଭୁଙ୍କର ଅନୁଭବ ପାଇଛନ୍ତି। ସେ ଯେଉଁ ଅନୁଭୂତି କଥା କହିଲେ, ଆଜି କ'ଣ କହିଲେ?
ଆଜି ଏକାଦଶୀ।
ଏକାଦଶୀ ଜାଣିଲେ କେମିତି?
ନା, ସବୁ ଏକାଦଶୀକି ସମସ୍ତେ ଆସନ୍ତି, ଭଉଣୀମାନେ ସମସ୍ତଙ୍କ ହଜବେଣ୍ଡ ମାନେ ଆସନ୍ତି। ମୁଁ ସବୁବେଳେ ଭାବେ ଯେ ଏକାଦଶୀରେ ଆସିବି, ବଡ଼ ସିଙ୍ଗାର ବେଶ ଦେଖିକି ଯିବି ବୋଲିକି। କାଲିଠାରୁ ଆସିଲି, କିନ୍ତୁ କାଲି ଆସିଲା ବେଳକୁ ଏଠି ପକେଇଦେଲେ, ଗେଟ୍ ପକେଇଦେଲେ, ଆଉ ଦେଖିପାରିଲିନି। ବହୁତ ବ୍ୟସ୍ତ ଲାଗିଲା। ସେଠୁ ଯାଇକି ରହିଲୁ ରୁମ୍ ନେଇକି। ଆଜି ସକାଳୁ ସକାଳୁ ମୁଁ 3ଟା ରାତିରୁ ଉଠିକି ମୁଁ କହିଲି ନା, ଆଜି ଆଗ ଯାଇକି ଠାକୁରଙ୍କୁ ଦର୍ଶନ କରିବି। ଆଜି ବି ଭଲସେ ପୁରା ଠାକୁରଙ୍କୁ ଦର୍ଶନ।
ଏକାଦଶୀର ଦର୍ଶନ କରନ୍ତୁ।